ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ମୋ ହାତରେ ଡଙ୍ଗା ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ବୋଲି।
ଅବଶ୍ୟ ଜାଣିପାରୁଛି, ଆମେ କଣ ତୋ ଭଳିଆ ମୂର୍ଖ ନା କଣ?
ଆଉ ସକାଳୁ ଉଠି ଆମେ ଚାଲିଲୁ ଡଙ୍ଗା ଭସେଇବାକୁ।
ଲୋକ ରାତି ଉଠିକି ଯାଉଛନ୍ତି, ତୁ ସକାଳେ ଯାଉଛୁ, ତତେ ଲାଜ ଲାଗୁନି?
କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆଉ ପୋଖରୀ ପାଖରେ ପହଞ୍ଚି ଖୁଡ଼ି ପାନ ଗୁଆ, ଧୂପ ଦୀପ ସବୁ ଦେଇ ସଜାଡ଼ି ଦେଲେ ଆଉ ତାଙ୍କର ଧର୍ମ ଡଙ୍ଗାକୁ ଭସେଇ ଦେଲେ ଆଉ ମାସ ଯାକର ଧର୍ମ ଏକାବେଳେ ନେଇଗଲେ। ପରେ ଆଉ କ'ଣ, ଏବେ ଆସିଲା ମୋର ପାଳି। ମୁଁ ବି ଧୂପ ଦୀପ ସବୁ ଦେଇ ପୂଜା କରିଦେଲି। ପରେ ମୋ ଧର୍ମ ଡଙ୍ଗା ଧରି ମୁଁ ଟିକେ ଫଟୋ ଉଠେଇଦେଲି।
ପୂଜା କର ନ କର, ଫଟୋଟା ତ ଆଗ ଇମ୍ପୋର୍ଟାଣ୍ଟ ହେଇଗଲା ଆଉ।
ତାପରେ ଆଉ କ'ଣ, ଏବେ ମୁଁ ଚାଲିଲି ଡଙ୍ଗା ଭସେଇବାକୁ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର।
ଏଇଆ କହିଦେଇ ମୁଁ ମୋର ଡଙ୍ଗାକୁ ଭସେଇଦେଲି।
ତୁ ଏତେ ଭଲ ପୂଜା କଲେ ତତେ ମାସକ ଯାକର ଧର୍ମ ଏକାଥରେ ମିଳିବ।
ତାପରେ ମୁଁ ମୋ ଡଙ୍ଗାକୁ ବାଏ ବାଏ କରିଦେଇ ମୁଁ ପଳେଇ ଆସିଲି ଘରକୁ। ଆଉ ଏପଟେ ଆସିକି ଦେଖେ ତ ମୋ ଦିଦି ଆଉ ଜିଜୁ ବାହାରି ପଡିଛନ୍ତି ଘରକୁ ଯିବାକୁ। ଝିଅ ଶାଶୁଘର ଚାଲିଗଲା ବୋଲି ଆମେ ଟିକେ ସମସ୍ତେ ଇମୋସନାଲ ହେଇଗଲୁ। ତ ବିଧିର ବିଧାନ, ଆଉ କ'ଣ କରିପାରିବା? ଆଉ ସେଇ ଦୁଃଖରେ ମୁଁ ଏତେ ସାରା ପିଜୁଳି ଗଛରୁ ବାହାର କରିକି ଏକା ଖାଇ ପକେଇଲି।